ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ହେଇଗଲାଣି, ସକାଳର 8:30 ବାଜିଛି। ମୋର ସବୁ ନିତ୍ୟକର୍ମ ସରିଗଲାଣି। ତାପରେ ଆଜି ବନେଇବା ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୁଁ ଏଠି ରାତିରେ ଚାଉଳ ଭିଜେଇ ଦେଇଥିଲି। ଭିଜେଇକି ତାକୁ ମୁଁ ଛାଣିକି ଗୋଟେ କପଡ଼ାରେ ଏମିତି ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଭଲ ଭାବେ ଶୁଖିଯାଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ତାର ଚୁନା ବନେଇବା। ଚୁନା ବନେଇ ସାରିଲା ପରେ ଆର ପିଠା, ଆଜି ମଣ୍ଡା ପିଠା ହେବ। ଆପଣ ଜାଣିଛନ୍ତି ଓଡ଼ିଆ ଘରର ମଣ୍ଡା ପିଠା କେତେ ଫେମସ୍। ମାନେ ଯେକୌଣସି ପୂଜା ପର୍ବପର୍ବାଣୀ ହେଲେ ଆମର ପିଠାପଣା ବନା ହୁଏ। ଆଜି ମୁଁ ଭାବିଲି ଟିକେ ମଣ୍ଡା ପିଠା ବନେଇଦେବି। ମଣ୍ଡା ପିଠା ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ଏଠି ମୋର ଚା ତ ବନେଇନି, ମୋର ହର୍ଲିକ୍ସ ଆଉ ଏ ହେଲା ବାଦାମ ଆଉ ବୁଟ। ସାଙ୍ଗମାନେ ଦେଖନ୍ତୁ, ଏଇ ଚା ଛଣାରେ ମୁଁ ଚଲେଇ ଚଲେଇ ଏତେ ଗୁଡ଼ା ଚୁନା ଚଲେଇ ସାରିଲିଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, ଟିକେ ଟାଇମ୍ ଲାଗିଲା। ଏଠି ଦେଖନ୍ତୁ, ମୋର ମସଲା ବାଇଗଣ ପାଇଁ ମୁଁ ଏଠି ମସଲା ରେଡ଼ି କରୁଛି। ଏଥିରେ ନଡ଼ିଆ, ତାପରେ ଚିନାବାଦାମ, ଟମାଟୋ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ଜିରା, ତାପରେ ଚିକେନ୍ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲୁଣ, ସବୁକିଛି ମିଶା ହେଇକି ଗୋଟେ ମସଲା ହେଉଛି। ତାପରେ ଏଇଟାକୁ ମିକ୍ସି ଜାର୍ରେ ପେଷ୍ଟ କରାହେବ। ପେଷ୍ଟ କରାହେଇକି ବାଇଗଣ ଭିତରେ ଦିଆହେବ ଏ ମସଲାଟା। ମସଲାର ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ମସଲା ବହୁତ ଭଲ ଭାବେ ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଉଛି। ଏବେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଯେଉଁ ମସଲା ମୁଁ ଭାଜୁଥିଲି, ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦରଦରା ପିସା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ବାଇଗଣର ମଝିରୁ ମୁଁ ଏଠି କଟ୍ ଲଗେଇ ଦେଇଥିଲି, ଚାରିପଟରେ କଟ୍ ଲଗେଇ ଦେଇଥିଲି। ଏବେ ବାଇଗଣ ମଝିରେ ମସଲା ତକ ସବୁ ଦେଇଦେବା। ଏମିତି ଭଲ ଭାବେ ମସଲା ଦେଲା ପରେ ତାକୁ ଆମେ ତେଲରେ ଫ୍ରାଏ କରିବା। ଏଇଭଳି ଦେଖନ୍ତୁ, ମସଲାଟା ଟିକେ ଶୁଖିଲା ହେବାର ଥିଲା, କିନ୍ତୁ ଟିକେ ପାଣି ହେଇଗଲା ମସଲା, କାହିଁକିନା ପିଆଜ ଭାଗ ଟିକେ ଅଧିକା ଥିଲା, ତ ସେଥିପାଇଁ ପାଣି ବାହାରି ଆସିଲା ମସଲାରୁ। କଡ଼େଇ ବସେଇ ଦେଇଥିଲି। ଏଥିରେ କଡ଼େଇରେ ଏବେ ଜିରା ଆଉ ଭୃଷଙ୍ଗ ପତ୍ର ପକେଇକି ବାଇଗଣକୁ ପକେଇଦେବା। ଏଠି ଦେଖନ୍ତୁ, ତେଲରେ ମୁଁ ଏଠି ବାଇଗଣ ସବୁ ପକେଇ ଦେଇଛି। ଏବେ ଆମେ ଆକୁ ଘୋଡ଼େଇ ଦେବା, କାହିଁକିନା ବାଇଗଣଟା କଇଁଠା ପଡ଼ିଯିବ। ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଲି। ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ବାଇଗଣ ଏଠି ଆମର କଇଁଠା ପଡ଼ିଲାନି, ଭଲ ଭାବେ ହେଇଗଲାଣି ବାଇଗଣ। ଆଉ ଅଳ୍ପ ସମୟ ପରେ ବାହାର କରିନେବା ବାଇଗଣଟିକୁ। ଆଉ ଟିକେ ଫ୍ରାଏ କରିଦେବା। ଏଇଠି ବାଇଗଣ ତରକାରୀ ମୋର ହେଇଗଲା। ଧନିଆ ପତ୍ର ଟିକେ ପକେଇଦେଲି। କଲର୍ଟା ଟିକେ ଏତେ ଆସୁନି, କାହିଁକିନା ଏଥିରେ ମୁଁ ନଡ଼ିଆ ଆଉ ବାଦାମ ପକେଇଥିଲି, ସେଥିପାଇଁ କଲର୍ଟା ଟିକେ କାହିଁ ଏତେ ଭଲ ଆସିଲାନି। ଏବେ ଟମାଟୋ ଦେଖନ୍ତୁ, ହାଣ୍ଡି ଭିତରେ ମୁଁ ରଖିଦେଇଛି, ଭଲ ଲାଗୁଛି ନା? ପରିବା ଷ୍ଟାଣ୍ଡ ଫୁଲ୍ ହେଇଯାଇଥିଲା, ଜାଗା ନଥିଲା, ତ ସେଥିପାଇଁ ମୁଁ ରଖିଦେଇଛି। ଏଠି ଆମର ଡାଲି ତ ବେଶୀ ସିଝିଗଲା, ଡାଲି ସିଝି ଯାଇଛି, ଛୁଙ୍କ କରିଦେବା। ତରକାରୀଟା ଓହ୍ଲେଇକି ଛୁଙ୍କ କରିଦେବା। ଆଉ ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଦେଖିବା ପାଇଁ କେତେ ସୁନ୍ଦରିଆ ଲାଗୁଛି। ଦେଖିଲା ତ ଖାଇବା ପାଇଁ ମୋର ଇଚ୍ଛା ହେଲାଣି, କିନ୍ତୁ କ'ଣ କରିବା, ଭାତ ତ ରୋଷେଇ ହେଇନି, ଆଉ କେମିତି ଖାଇବି? ଯିବା ଭାତ ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଶୋଇକିରି ଉଠିଲୁ, ଏବେ ଖାଇ ବସିଛୁ ସମସ୍ତେ। ଦେଇ ବି ଆସିଛି, ଆମେ ତିନି ଜଣ ଏଠି ଖାଇ ବସିଛୁ। ସମସ୍ତେ ଖାଇବା ପ୍ରାୟ ଅଧା ଅଧି କଲେଣି, ମୋର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ମୋ ଥାଳିରେ ଭାତ ବଢ଼ା ହେଇନି। ଏଠି ଦେଖନ୍ତୁ ଭାତ, ଏଠି ମସଲା ବାଇଗଣ, ତାପରେ ଡାଲି, କାକୁଡ଼ି, ପିଆଜ, ଲଙ୍କା। ତ ଖାଇବା ଆରମ୍ଭ କରିବା। ଧର୍ମ କରିଦେଉଛନ୍ତି। ତା ପାଇଁ 50 ଥର ଆମକୁ ଫୋନ। ଇଏ କହିଲେ, ଭାଇ, ମତେ ତ କିଏ ଦେଲେ ମୁଁ ତ ଆଣୁନି, ଖାଉନି, ପୁଣି କିଏ ଥୋଇକି ଯାଇଥିବ ମୁଁ ତାକୁ ଖାଇବି। ସେ ସବୁ ଫୋନ ବନ୍ଦ କରିଲେ। କେତେ ଆଉ ତାଙ୍କୁ ଫୋନ ଉଠେଇବ? ସେ ମ୍ୟାଡ଼ାମ ପୁଣି କିଏ ଫୋନ କଲା।
ଛି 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 ଛି।
ଏଡ଼େ ଭିକାରୀ ଲୋକ ସବୁ।
ଏଇପଟେ ଫଟୋ ଉଠେଇଦେ, ଯୋଗାଡ଼ ଦେ, ଫାଟିବ ନହେଲେ।
ମୋ ପିଠାଟା କିନ୍ତୁ ସୁନ୍ଦର ହେଇଛି, ହେଲା ହେଲା ନା? କିନ୍ତୁ ମୋ ପିଠାଟା ସୁନ୍ଦର ନା?
ହୁଁ, ସୁନ୍ଦର ବାନ୍ଦର।
ହୁଁ, ଗୋଟେ ପିଠା ଫଟୋ ଉଠେଇଲି।
ଏମିତି ହିଁ ଲାଗେ, ସେଟା ଭେଷଭୂଷା ହେଇଗଲେ ଲାଗେ ସେଟା।
Buy one get two ମାନେ? ବାଇ ୱାନ୍ ଗେଟ୍ ଟୁ ମାନେ?
ଦିଟା ହେଲେ ଗୋଟେ। ବାଇ ୱାନ୍ ପଡ଼ିଛି।
ଟିକେ ଯିବୁ ଦେଖି ଆସୁ। ମୁଁ ଯାଇନି।
ଯିବୁ ଦେଖିବୁ କାଇଁ ଡାକ୍ତର ପାଖକୁ ଯିବାକୁ ହବ।
ମୁଁ କହିଲି ଡାକ୍ତର ପାଖକୁ।
ରାତି 1ଟାରେ ମଣିଷ ଯିବ କେମିତି?
କୁହ।
କ'ଣ କହିବୁ ସାଙ୍ଗମାନେ, ଖବର ପାଇଲୁ ଏଇଠି ଗୋଟେ ରିଲାଏନ୍ସ ମଲ୍ ଖୋଲିଛି ବୋଲି ଘର ପାଖାପାଖି, ତ ଖୁସି ହେଇକି ଆସିଥିଲୁ। ଆମେ ଭାବିଲୁ ଏତେ ସବୁବେଳେ ଏତେ ଦୂର ଯାଉଛୁ ପନିପରିବା ପାଇଁ, ଯାହା ବି ହେଲେ ରିଲାଏନ୍ସ ଆମ ଘର ପାଖରୁ ଟିକେ ଦୂର ରହୁଛି, ଏଇଟା ଆମକୁ ଟିକେ ପାଖ ପଡ଼ିବ। ତ ଆମେ ପୁରା ପ୍ରିପେୟାର ହେଇକି ଆଇଥିଲୁ ବ୍ୟାଗ୍ ଫ୍ୟାଗ୍ ଧରିକିରି। ଦେଖିଲା ବେଳକୁ ଏଠି ରିଲାଏନ୍ସ ଫିଲିଆନ୍ସ କିଛି ନାହିଁ, ଗୋଟେ ଫ୍ୟାସନ୍ ପ୍ଲାଜା କ'ଣ ଗୋଟେ ଖୋଲିଛି, କେବଳ କପଡ଼ା ପତ୍ର ସେଠି କେବଳ। ଯାଇକି ବୁଲାବୁଲି କରିକି ଟିକେ ପଳେଇ ଆସିଲୁ ଆଉ ଏବେ ଯାଉଛୁ ଘରକୁ।
ଆଇଲୁନି କିଛି? ଆଇଲୁନି?
କିଛି ଆଣିଲୁନି, ଆମେ କପଡ଼ା ନେବା ଇଏରେ ଆଇଥିଲୁ। ଆମେ ଆଇଥିଲୁ ପନିପରିବା, ଆମ ଘର ଗୃହିଣୀ ମାନଙ୍କର ଜିନିଷ ଯାହା ଦରକାର, ରୋଷେଇବାସ ଜିନିଷ, ପନିପରିବା ଏସବୁ ନେବା ପାଇଁ ଆଇଥିଲୁ, ତ ହେଲାନି। ଯାଉଛୁ ଘରକୁ ଆଉ ସନ୍ଧ୍ୟାବେଳ ହେଇଗଲାଣି। ଘରେ ଗଲେ ରୋଷେଇ ପତ୍ର ହବ। ଆଗରେ ଦେଇ ଆମର ଚାଲିଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ଆଉ ଏଇଗୋଟା ପଡ଼ିଆ ଥିଲା ନା, ଏଇଠୁ ସେଇଠି ବି ଏଇଠି ପଳାଉଛନ୍ତି।
ଇଏ ଗୋଟେ ପଡ଼ିଆ ଥିଲା, ତା ପୂର୍ବରୁ ବି ଗୋଟେ ଏଠି।
ଯୋଉ ପଡ଼ିଆ ଥିଲା ସେଠି ଏକ୍ଜିବିସନ ପଡ଼ିଆ ମୁଁ ଜାଣିଛି, କିନ୍ତୁ ଏପଟେ ଇଏ ତକ ଖାଲି ଥିଲା, ସେଇଠୁ ଏମିତି ବୁଲିକି।
ହଁ, ଇଏ ବି ଥିଲା। ହଁ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ମଣ୍ଡା ପିଠାରେ ବିଭିନ୍ନ ବିଭିନ୍ନ ପ୍ରକାର ପୁର ବନାଉଥିବେ। ଆଳୁ ମଟର ପୁର ତ ସମସ୍ତଙ୍କୁ ପ୍ରାୟ ପସନ୍ଦ, କିନ୍ତୁ ମୁଁ ଆଜି ଗୋଟେ ନୂଆ ପୁର ବନେଇଛି। ଆଳୁ ମଟର ନୁହଁ, ଆଳୁ ସହିତ ଯେଉଁ କଳା ଚଣା ନୁହେଁ, କଳା ବୁଟ, ସେ ବୁଟର ଗୋଟେ ପୁର ବନେଇଛି ମୁଁ। ଏଇଟା ବି ଖାଇବାକୁ ବହୁତ, ମଟରଠୁ ବି ବହୁତ ସ୍ୱାଦ ଲାଗେ ଏଇଟା। ତ ପୁର ମୋର ହେଇଗଲାଣି। ଏଥିରେ କିଛି ନାହିଁ, ଖାଲି ପିଆଜ, ଅଦା ରସୁଣ ଟିକେ ଛେଚା, ଆଉ ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା, ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ବାସ୍ ଏତିକି। ଲାଷ୍ଟରେ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ପକେଇଦେବେ, ଦେଖିବେ ତାର ମଟର ଆଳୁ ମଟର ପୁରଠୁ ବୁଟ ଆଳୁର ପୁରଟା ବେଶୀ ସୁଆଦିଆ ହେଇଥାଏ।
ହଁ ବା ଠିକ ଆଉ।
ସେଥିପାଇଁ ମୁଁ ଆଜି ଏଇଟା ବନେଇଛି। ମୋର ନଡ଼ିଆ ପୁର ଏଠି ସରିଗଲାଣି ପିଠା, ଏତିକ ନଡ଼ିଆ ପୁର ପିଠା ଦେଇ ଘରକୁ ବି କିଛି ଦେଇଦେଲି। ଆଉ ଏବେ ଏଇଟା ଜନ୍ତୁଣି ରହିଯାଇଛି ଏତିକି, ସେଥିପାଇଁ ଆଳୁ ପୁର ଟିକେ ବନଉଛି। ତ ଆମେ ଆଳୁ ପୁରରେ କରିଦେଲି ସେତିକି। ସାଙ୍ଗମାନେ, ଦେଇ ଘରୁ ଏବେ ଦେଇ ଫୋନ୍ କରିଥିଲା, ବଡ଼ ଦେଇ। ତ ପୁରୀ ଜଗନ୍ନାଥ, ପୁରୀ ସରି, ପୁରୀ ତ ନୁହେଁ, ଏଇଠି ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସିଛି। ତ ସେ ଫୋନ୍ କରିଥିଲା ଆସିବା ପାଇଁ, କହିଲେ ଆସ ଟିକେ ମହାପ୍ରସାଦ ପାଇଦେବ। ତ ଆମେ ଦୁଇ ଜଣ ବି ସେଇଠି ଯାଉଛୁ, ମହାପ୍ରସାଦ ଟିକେ ପାଇବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କ ସୌଭାଗ୍ୟ ଟିକେ ମିଳିଛି ମହାପ୍ରସାଦ ଖାଇବାର।
ବିସ୍କୁଟ, ବିସ୍କୁଟ।
ହଁ, ସେଇଠି ଅଛି। ତ ଆମେ ଏବେ ଚାଲିଲୁ ଦେଇ ଘରକୁ, ଯାଇକି ଆପଣମାନଙ୍କୁ ଦେଖାଉଛି।
ଖଟ ତଳେ। ଖଟ ତଳେ ଅଛି।
ଦେଖନ୍ତୁ, ଇଏ ହେଉଛି ପୁରୀ ମହାପ୍ରସାଦ। ପୁରୀ ତ ନୁହେଁ, ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି, ହେଲେ ବି ତ ମହାପ୍ରସାଦ। ଆଉ ଏଇଟା ହେଉଛି ବଗଡ଼ା ଅନ୍ନ, ଆଉ ଏଠି ହେଉଛି ପ୍ଲେନ୍ ଅନ୍ନ, ଏଠି ବେସର, ଏଠି ଡାଲି, ଏଠି କ୍ଷୀରି, ଏଠି ହେଉଛି ଖଟା, ଏଠି ଗୋଟେ ଡାଲି, ଆଉ ଏଠି ହେଉଛି ଶାଗ ମୁଗ, ଆଉ ଏଠି ହେଉଛି କ୍ଷୀରି। ଇଏ ବି ଏଠି ଏକ୍ସଟ୍ରା କ୍ଷୀରି ଦେଇ ଦେଇଥିଲେ। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି କ୍ଷୀରି। ତାପରେ ଏଠି ଆମ ରାତିର ଖାଇବା ଦେଇ ଘରେ ବନା ହେଇଛି। ଏଠି ସୋୟାବିନ୍ ଆଉ କ୍ୟାପ୍ସିକମ୍ ଗୋଟେ ସବଜି, ଆଉ ଏଠି ଡାଲମା। ଡାଲମା ସାଙ୍ଗେ ସାଙ୍ଗେ ଛୁଙ୍କ ହେଇଛି, ବାମ୍ଫ ବାହାରିଛି। ତାପରେ ଏଠି ବନା ହେଇଛି ରୁଟି, ଆଉ ଏଠି କ'ଣ ଦ୍ୱିପହରର ତାଙ୍କର ଛୋଲେ ଆଉ ଡାଲି ବଞ୍ଚି ଯାଇଥିଲା ସେଇଟା। ତ ଚାଲନ୍ତୁ ଏବେ ଖାଇବା।
ପ୍ରଭୁଙ୍କର କୃପା ନଥିଲେ ମହାପ୍ରସାଦ ସମସ୍ତଙ୍କର ଭାଗ୍ୟରେ ମିଳିନଥାଏ। ଯାହା ହଉ, ଠାକୁରେ ମୋତେ ସେତିକି ସୌଭାଗ୍ୟ ଦେଇଛନ୍ତି, ଆଜି ଟିକେ ପ୍ରସାଦ ଖାଇବାର ସୁଯୋଗ ମିଳିଛି। ତ ଏବେ ଖାଇବା ଟିକେ। କଦଳୀ ପତ୍ରରେ ଖାଇଥିଲେ ଆଉ ଟିକେ ବେଶୀ ଟିକେ ଭଲ ଲାଗିଥାନ୍ତା। ଦେଖନ୍ତୁ, ଜୟ ଜଗନ୍ନାଥ। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ସୁଆଦିଆ ହେଇଛି। ମାନେ ଗୋଟେ ଥର ଖାଇଲେ ମାନେ ଯେମିତି ଲାଗୁଛି ଯେମିତି ଗୋଟେ ମାନେ କେତେ ଦିନର ଭୋକ ମେଣ୍ଟି ଯାଉଛି ଯେମିତି। ସେଥିରେ ବହୁତ ବଢିଆ ହେଇଛି। ଆଉ କେବେ ଆଇଲେ ମତେ ଡାକିବୁ, ହେଲା? କାଳିଆ ସତରେ ସତରେ, କିନ୍ତୁ କାଳିଆ କଣ ମିଛରେ ଆଣିଛି?
ଏଇ ଡାଲି।
କଳା ଠାକୁର ମହିମା।
ଡାଲି କେତେ ଟେଷ୍ଟ, ଆମେ ଡାଲି କେତେ ଟେଷ୍ଟ ଲାଗେ ନା। ଡାଲି କେତେ ଟେଷ୍ଟ ଲାଗୁଛି।
ମନ୍ଦିରରୁ ପାର୍ସଲ ଆସିଲା ତ ସେଥିପାଇଁ ଏମିତି ପ୍ୟାକ୍ କରି ଦେଇଛନ୍ତି। ମାନେ ସେଠି ଯେଉଁମାନେ ଖାଇବେ, ସେଠି କଦଳୀ ପତ୍ରରେ ହିଁ ଦଉଛନ୍ତି ଖାଇବା ପାଇଁ। ମିଲ୍ ଗୋଟା 120 ଟଙ୍କା। ସେଠି ଖାଇଲେ ସଫିସିଏଣ୍ଟ ଖାଇପାରିବ, କିନ୍ତୁ ପାର୍ସଲ ଦେଲେ ଏମିତି ଗୋଟେ ପ୍ୟାକ୍ କରିକି ଦଉଛନ୍ତି, ଯେମିତି ହୋଟେଲ ମାନଙ୍କ ଯେମିତି ଦଉଛନ୍ତି ନା, ସେମିତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କଲେ ତ ପଇସା ପଡ଼ୁନି ନା, ଫ୍ରି। ସବସ୍କ୍ରାଇବ୍ ବଟନ୍ଟିକୁ ଦବେଇ ଦେବେ। ତ ରହୁଛି, ଜୟ ଜଗନ୍ନାଥ।